ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ଏଇଟା ଟାଇମ୍ ହେଲାନ କେତେ? 7:30 ହେଲାନ। ଆଉ ଆଜ ହେଉଛି 25 ତାରିଖ। ଡୁଗୁ ବାହାରିଲାନ ଟ୍ୟୁସନ୍ ଆମର। ଆଜ ଦେଖ, ସୂର୍ଯ୍ୟ ଦେବତା ପୁରା ହସି ଉଠିଛନ୍। ସୂର୍ଯ୍ୟ ଦେବତା ପୁରା ହସି ଉଠିକିରି ଅଛନ୍। କେତେ ସୁନ୍ଦର ଦିଶୁଛନ୍, କେତେ ସୁନ୍ଦର ନଜାରା ଅଛେ। ଆଜ୍ ପୁରା ଖରାଟା ଏତେ ସୁନ୍ଦର ଦିଶୁଛି ଯେ କୁହନ୍ତୁନି। ତ ଭାବିଲେ ଚାଲ ଟିକେ ଭିଡ଼ିଓଟା ବନେଇଦେସି। ଏତ୍କି ଦିନ ପରେ ସୂର୍ଯ୍ୟ ଦେବତା ବାହାରିଛନ୍, ତ ସେଥିର୍ଲାଗି ଅଲଗା ଇଏ ଲାଗୁଛି। ମାନେ ଥଣ୍ଡା ଥଣ୍ଡା ରହି ରହିକି ଆଜ ଟିକେ ଗରମ ବେଲେ ଖୁସି ଲାଗିଯାଉଛି। ତ ଚାଲୁ ଫେର୍ ମୁଇଁ ଏଖେନ୍ ପିଇବି ଗରମ ପାନି ଟିକେ ବାକର। ତ ଏଇଟା ଗରମ ପାନି, ଏଥିରେ ମୁଇଁ ଦେବି ଏଲୋଭେରା ଜୁସ୍। ଆଉ ଏଲୋଭେରା ଜୁସ୍ ନେଇକରି ଏଇଟା ପିଇବି। ଦେଖିପାରୁଛନ୍, ଏଲୋଭେରା ଅଛି, ନୋନି ଅଛି, ଆଉ ଗୋଟେ କାଣା ଅଛି, ବହୁତ ସାରା ଜିନିଷ ଅଛି ଏଠି। ଏଲୋଭେରା, ନୋନି, କଲେରା ଆଉ ଗୋଟେ ଫ୍ଲାକ୍ସ ଅଏଲ୍ କି କାଇଟା ଅଛି ଏଇଟା। ତ ଏଇଟା ଚାଲ ପିଇମା ଏଖେନ୍। ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲାନ, 9 ବଜି ଯାଇଥିଲାନ। ତ ଏଠାନେ ମୁଇଁ ଦେଖୁନ୍ ଛୁଆମାନଙ୍କର ଲାଗି ବନେଇ ଦଉଛେଁ ଅଟାର ଚକେଲ। ତ ଏଥିରେ କିଛି ଅଟା ନେଇଛେଁ, ନୁନ୍ ଟିକେ ନେଇଛେଁ, ଆଉ ବାଲାନ୍ସ ଲାଗି ଛୁଆମାନକେ ଦେବା ଲାଗି ଟିକେ ଚିନି ବି ଦେଇ ଦେଇଛେଁ ଏଥିରେ। ଚିନି ଦେଇଦେଲା ପରେ ଏନେ ଦେଇଦେବି ପାଏନ୍, ଟିକେ କମ୍ କମ୍ କରିକି ଦେବି। ତାପରେ ଇଏ ହେବା, ତାପରେ ଟିକେ ଭଲସେ ସାନି ଦେମା। ତେଲ ଆମର ଜାଗାଟା ବାସନଟା ଗରମ ହେଇଯାଇଛି, ତ ଏଠାନେ ଦେଇଦେମା ତେଲ। ଆଉ ତେଲକେ ପୁରା ଭଲସେ ହଲେଇକିରି ଟିକେ ଜହ ଦେଇଦେଲି ପହିଲା ଥର ଯେ, କାହିଁକି ଲଟକିବା ନହେଲେ। ଏଥି ରୁଟି ବନେଇଥିଲି, ତା ଠିକ୍ ନାହିଁ, ସେନ୍ତା ରଖିବେ।
से कहा कहते ये रहो अच्छा लगता है।
ଡୁଗୁ ଆମର ଗାନା ଗାଉଛେ। ଟିକେ ଠିକ୍ରେ ମୋଟା କରିଦଉଛେ। ଯେହେତୁ ତରା ତରାଟା ହେଇଗଲାନ, ମାନେ ପୁରା ନିହା ସିଝେ, ଫିର୍ ବି ତରା ତରାଟା ହେଇଗଲାନ, ତ ଟିକେ ଧ୍ୟାନ ଦେଇକିରି ଏଟାକେ ଉଲ୍ଟେଇ ଦେମା। ଏଇଟା ମିଡ଼ିୟମ୍ ଆଞ୍ଚରେ କରବେ, ନହେଲେ ମାନେ ପୁଡ଼ିଯିବା। ତ ଏନେ ତାପରେ ଉଲ୍ଟେଇ ଦେମା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଟା
ମୁଇଁ ନି ଖାଏ, ମୁଇଁ ନି ଖାଏ ଠିକ।
ଖାଇବୁ ଟିକେ ହେଲେ ଖାଇ। ଏଇଟା ଦେଖ, ହେଇଗଲା ଆମର ଥାଲି ରେଡ଼ି। ଡୁଗୁ ଖାଇବା ଏଠି। ଦେଖ କେତେ ସୁନ୍ଦର ହେଇଛେ ପିଠାଟା, କାଏଁ ରୁଟି ଲେଖେ ହେଇଛେ ଏଇଟା। ତେଲ କମ୍ ଦେଇଛେ ଆଉ ବନେଇଛେ। ଆଉ ଦୁହି ହାତେ କଲେ କିନି ଭଲ୍ ହେସି, ଆଉ ଗୁଟେ ହାତେ କଲେ ଭଲ୍ ନି ହୁଏ। ଗୋଟେ ଫାଲେ ତେଲିଆ ହେଇଛେ ଆଉ ଗୋଟେ ଫାଲେ ଟିକେ ଶୁଖା ଶୁଖା ହେଇଛେ, ବେଶୀ ତେଲିଆ ନି ହେଇ, ବହୁତ ବଢ଼ିଆ ହେଇଛେ। ତ ଆମର୍ ଡୁଗୁ କାଁ କରବା, ସେ ବିନା ଚନା ଝୋଲରେ ଖାଉଛେ, ଏତେ ଚନା ଝୋଲ ନି ଖାଏ କହିଲେ। ଅଟା ଦେଖିପାରୁଛନ୍, ଏଇଟା ହେଇଗଲା। ତାପରେ ଫେର୍ ଏଇଟାକେ ଉଲ୍ଟେଇ ଦେବି ଟିକେ। ଅଟା ପିଠାକେ କେୟାରଫୁଲ୍ ଉଲ୍ଟେଇକେ ପଡ଼୍ସି, କାଏଁଯେ କି ନରମ ଥିସି ନା, ହେଥିପାଇଁ। ମତେ କିନ୍ତୁ ଏନ୍ତା ହେଇଥିଲେ ବହୁତ ବଢ଼ିଆ ଲାଗ୍ସି, ପୁରା ଲାଲ ହେଇଥିବା ସବୁଆଡ଼େ ହେଲେ ବହୁତ ବଢ଼ିଆ ଲାଗ୍ସି।
ये चुपड़ा।
ଏଇଟା ଅଂଶୁ ଖାଇବା ନାଇଁ ଅଂଶୁ? ଫ୍ରେଣ୍ଡସ୍, 3:47 ହେଲାନ। ସମସ୍ତଙ୍କୁ ହ୍ୟାପି ପୁଷ୍ପୁନି। ସକାଳୁ ୱିଶ୍ କରିକା ଯେ ଭୁଲି ଯାଇଥିଲି, ତ ମାଫ କରିଦେବେ, ଭୁଲି ଯାଇଥିଲି ମୁଇଁ ଯେହେତୁ। ଆଉ ଆମର୍ ହିନ୍ଦୁ ଧର୍ମରେ କୁହାଯାଏସି ଯେ ଆମର୍ ଓଡ଼ିଶାରେ 12 ମାସରେ 13 ତିହାର କହିକିରି କୁହାଯାଏସି। ତ ସେଥିର୍ ଭିତରେ ଆମର୍ ପୁଷ୍ପୁନି ବି ଗୁଟେ ଆଉଛେ। ସବୁଦିନେ ଗୁଟେ ଗୁଟେ ତିହାର ହଉଛେ। ତ ପୁଷ୍ପୁନି ବି ଗୁଟେ ଅଛେ ସେଥିର୍ ଭିତରେ। ଆଉ ପୁଷ୍ପୁନି ହଉଛେ ଗୁଟେ ନିଆରା ପରବ୍। ସବୁ ପରବ୍ର କିଛି ନା କିଛି ମହତ୍ଵ ଅଛେ ଫ୍ରେଣ୍ଡସ୍। ତ ସେ ଦେଖିଥିବେ, ମକର ସଂକ୍ରାନ୍ତିରେ କିଛି ହେସି, ପଣା ସଂକ୍ରାନ୍ତିରେ କିଛି ହେସି, ଶାମ୍ବ ଦଶମୀରେ କିଛି ହେସି, ହେନ୍ତା ସବୁ ପରବ୍ର କିଛି ନା କିଛି ନିଆରା ଅନୁଭୂତି ଅଛେ, ନିଆରା ତାର୍ କଥା ଇଏ ଅଛି। ବାକି ପୁଷ୍ପୁନିରେ କାଣା ହେସି, ମୁଇଁ ଜଷ୍ଟ ଟିକେ ଜାନିଛେ, ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋର୍ ପୁରୁଣା ଦିନମାନଙ୍କରେ ଯେନ୍ଟା ହେଇଛେ, ଆମର୍ ଘରେ ଯେନ୍ଟା ହେଇଛେ, ଯେନ୍ତା ସେଲିବ୍ରେସନ୍ ହେଇଛେ ପୁଷ୍ପୁନିର, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ I Hope ଆପଣମାନଙ୍କୁ ଭଲ ହେବା। ଆଜିର୍ ଦିନଟାକେ ତ ପହଲା କରି ଛେରଛେରା ମଗାଯିସି। ସମସ୍ତେ ଖୁସିରେ ଖୁସିରେ ସମସ୍ତଙ୍କର ଘରରୁ ଛୁଆନୁ ନେଇକିରି ଏଜେଡ଼ ପର୍ସନ୍ ମାନେ ଯେନ୍ମାନେ ଥିସନ୍ ସେମାନେ ବି ଆଉ ଛୁଆମାନେ ବି ଘର ଘର ବୁଲିକିରି ଛେରଛେରା ମାଗସନ୍। ଯାହାର ପାଖେ ଧାନ ହେଲା, ଚାଉଲ ହେଲା, ପଇସା ହେଲା, ଯେନ୍ଟା ହେଲା ଦେବେ। ଛୁଆମାନେ ଖୁସିରେ ମାଗସନ୍, ସେଟା ଗୋଟେ ମଜା ଲାଗ୍ସି। ସେଇଟାକେ କଲେକ୍ଟ କରିକିରି ଛୁଆମାନେ ଯିସନ୍, ଭୋଜି କରସନ୍। ତାପରେ ସେଟା ତ ପଲେଇଗଲା ଛେରଛେରା କଥା। ସେଟା ସକାଳ ବେଲେ ଛୁଆମାନେ ମାଗସନ୍, ଇଭିନିଂରେ ବଡ଼ମାନେ ମାଗସନ୍। ଆମର୍ ସେନେ ସେନ୍ତା ହେସି। ଏଖେନ୍ ଇନେ କିନ୍ତୁ ଆମର୍ ସଭେ ମାନେ ବଡ଼ମାନେ ତ ନି ମାଗନ୍, ଛୁଆମାନେ ହିଁ ସନ୍ଧ୍ୟା ବେଲେ ଯାଇକିରି ମାଗସନ୍ ଇନେ ଆମର୍ ଏଇଠାନେ। ତାପରେ ଆଉ ଗୋଟେ ମୋର୍ ମା ଘରେ ହଉଥିଲା। ଆମର୍ ଯେତେବେଲେ ମୁଇଁ ଛୋଟ୍ ଛୋଟ୍ ଥିଲୁ କିନି, ସେତେବେଲେ ଆମର୍ ଘରେ ଏନେ କାମ୍ କରବାର୍ ଲାଗି ରହୁଥିଲେ ଗୁତି କମିଆ ଆଉ ସେ କାଣା କି ଗୋବର ପକାବାର୍ ଲାଗି ସବୁ ମାନେ ଯେନ୍ ରହୁଥିଲେ, ଖେତେ କାମ୍ କରବାର୍ ଲାଗି ସବୁ ଯେନ୍ ରହୁଥିଲେ, ସେମାନେ ପୁରା ବର୍ଷର କଟ କରିକିରି ରହୁଥିଲେ। ତ ବର୍ଷରେ କଣ୍ଟ କରବାର୍ ଲାଗି ସେମାନେ ଆଜିର୍ ଦିନଟାକେ ସେମାନେ ରିଲିଫ୍ ହଉଥିଲେ। ମାନେ ଗୁଟେ ବରଷ, ମାନେ ପୁରା 12 ମାସ 365 ଦିନ କାମ କରବେ, କାମ କର ସେମାନେ ଭଲ ମନ୍ଦ। ଏଥିର୍ଲାଗି ସେମାନେ ଗୋଟେ ମାଲିକ ପାଖେ ରହେସନ୍ ଯେ ତାଙ୍କର୍ ସୁଖ ଦୁଃଖ ହାନି ଲାଭରେ ମାଲିକଟା ତାଙ୍କେ ସାହାଯ୍ୟ କରବା କହିକିରି। ତ ସେନ୍ତା ସେମାନେ ଗୋଟେ ମାଲିକ ପାଖେ ରହୁଥିଲେ, କାମ କରୁଥିଲେ, ମାନେ ଯେନ୍ଟା ହଉଥିଲା ତାଙ୍କର ପାରିଶ୍ରମିକ ନଉଥିଲେ। ତ ଆଜିର୍ ଦିନ ତାଙ୍କର୍ ନା ବର୍ଷେ ପୁରୁଥିଲା। ତ ବର୍ଷେ ଆଜିର୍ ଦିନ ଯେହେତୁ ପୁରୁଥିଲା, ଆଜିର୍ ଦିନ ତାହାକେ ତାଙ୍କର ଯେତ୍କି ବି ପୁରୁଣା ହିସାବ କିତାବ ତାଙ୍କର କ୍ଲିଅର୍ କରି ଦିଆଯାଉଥିଲା ଆଜ୍ ତାହାକେ। ଆଉ 12 ମାସ 12ଟା ମଡ଼ା, ହଁ ଆଜ୍ଞା, 12ଟା ମଡ଼ା, ଯେନ୍ଟାକି ଆମର୍ ଚାଉଲରେ ସିଝା ଯିସି। ଆଉ ଚାଉଲକେ ଧୁଇକିରି ଶୁଖେଇକିରି ଗୁଣ୍ଡା କରସନ୍। ସେଥିରେ ରାଇସ୍କେ କୁଟିକିରା ଗୁଡ଼ ରାଇସ୍କେ ଭାଜି ଦେବେ ଆଉ ତାପରେ କୁଟବେ, ନହେଲେ ଶିଲରେ ବାଟବେ। ତାପରେ ସେଥିରେ ଗୁଡ଼ ଦେବେ ଆଉ ସେଟାକେ ପୁର ବନେଇକିରି ଭିତରେ ଦେଇକିରି ସେ ମଡ଼ା ବନାଯିବା। ଆଜିର୍ ଦିନର ମଡ଼ା ମତେ ନା ସେଇ ମଡ଼ାଟା, ରାଇସ୍ ମଡ଼ା ଯେନ୍ ଥିସି ନା, ସେଟା ମତେ ବହୁତ ଭଲ ଲାଗ୍ସି। ତ ସେ ରାଇସ୍ ମଡ଼ା ବନାଯିସି ଆଉ ସେମାନକେ 12ଟା ମଡ଼ା ବନା ମାନେ ଦିଆଯିସି। 12 ମାସ ଅନୁସାରେ 12ଟା ମଡ଼ା। ସେମାନେ ଯେନ୍ କାମ କରିଥିସନ୍, ମାଲିକ ପାଖେ ଥିସନ୍, ସେ ମାଲିକ ଘରେ ତାଙ୍କେ 12ଟା ମଡ଼ା ଦେବେ, ହଳଦୀ ତେଲ ଦେବେ, ଖର୍ଚ୍ଚା ଗୁଟେ ଦେବେ। ତାପରେ ତାଙ୍କର୍ ପିଇବା ଖାଇବା ଲାଗି ଯେନ୍ଟା ହେବା ସେଟା ଦେବେ। ତାପରେ ତାଙ୍କର୍ ଯଦି ହେଲା ହେଲେ ନୂଆ ନୁଇ ହେବା ହେଲେ ଫେର୍ ଖଣେ ଦେବେ। ଆଉ ଯେନ୍ଟା ଶକ୍ତି ସେଟା ଦେଇକିରି ସେମାନେ ଆଜି ଦିନ ତକ ମାନେ ଗୁଟେ ବରଷର କମ୍ପ୍ଲିଟ୍ କରିଦେବେ। ତାର୍ ପରେ ଯାଇକି ଆର ବରଷ ସେମାନେ ତାଙ୍କର୍ ଘରେ ଗୁତି ରହିବେ କି ଗୋବର ଖତ ପକା ରହିବେ କି କମିଆ ରହିବେ କି ତାଙ୍କର୍ ଛେଲ୍ ଚରୁଆ ରହିବେ କି ଗାଈ ଚରୁଆ ରହିବେ କି ଯାହା କରବେ, ସେଟା ଆଜିର୍ ଦିନ କ୍ଲିଅର୍ କରି ଦିଆଯିସି। ତାପରେ ଯଦି ହଁ କହିବେ ସେମାନେ ଆର ଆଜି ଦିନ, ତ ତାଙ୍କେ କିଛି ଆଡ଼ଭାନ୍ସ ଦିଆଯିସି। ମାନେ ଆଜକାଲ ଯେନ୍ତା ଆଡ଼ଭାନ୍ସ କହୁଛନ୍, ସେଟା ତାଙ୍କେ କିଛି ଦିଆଯିସି ଯେ ହଁ, ସେମାନେ ଆଜଠାନୁ ଆମର୍ ରହିଲେ କହିକିରି। ତ କାଲିଠାନୁ ସେମାନେ ଫେର୍ ଆପଣଙ୍କର ମାନେ ମାଲିକର କାମ କରବେ, ମାନେ ଯାହାର ପାଖେ ସେମାନେ କାମ କରୁଛନ୍, ତାର ଯାହାର ଗାଈ ଚରଉଛନ୍ କି ଯାହାର ଛେଲ୍ ଚରଉଛନ୍ କି ଇଏ କରୁଛନ୍, ସେଟା କରବେ। ତାପରେ ଆଉ ଗୁଟେ ହେଲା ଯେ ଯେନ୍ ଆମର୍ 6 ମାସ କି 4 ମାସ କି ଯେନ୍ ଛେଲ୍ ଗାଈ ଚରାସନ୍ ଯେ, ସେମାନେ ବି ଆଜିର୍ ଦିନ ହିଁ ପୁଷ୍ପୁନି ଦିନ ଗାଈ ଗୋରୁ ଛେଲ୍ ଛଗର ଛାଡ଼ସନ୍। ଆଜି ଦିନ ସେମାନେ ଛାଡ଼ି ଦେସନ୍। ଆଉ ଆଜନୁ ନି ଚରାନ୍। ଫେର୍ ଗଲା ଏଖେନ୍ ସେ ବର୍ଷା ମାସ ଆଗୁନୁ ଶ୍ରାବଣ ମାସ, ଏଇ ସେ ଅଷାଢ଼ ଶ୍ରାବଣ ଆଡ଼େ ସେମାନେ ଯେତେବେଲେ ସେ ଚରାସନ୍, ସେବେଲେ ଷ୍ଟାର୍ଟ କରସନ୍। ଚାଷ୍ କାମ ଆଗୁନୁ ଷ୍ଟାର୍ଟ କରସନ୍। ଆଉ ଯେନେ ଯେନେ କି 12 ମାସିଆ ଫସଲ ହେସି, ସେନେ ସବୁଦିନ ଚରାସନ୍, ଏନ୍ତା ଥିସି। ଆଉ ଆଜି ଦିନ ସମସ୍ତେ ରିଲିଫ୍ ହେସନ୍। ଗୁଟେ ବର୍ଷର କଣ୍ଟ କାମ କରା ଲୋକମାନଙ୍କର ଗୁଟେ ବର୍ଷର କଣ୍ଟ ଆଏଜ୍ ପୁରା ହେଇଯିସି, ହେନ୍ତା ହେଇଥିସି। ଆଉ ସେନ୍ତା ଥିଲା ଆମର୍ ଘରେ ତ ହେନ୍ତା ହଉଥିଲା। ଆପଣମାନଙ୍କର ଘରେ, ଆପଣମାନଙ୍କର ଗାଁରେ କେନ୍ତା ହେସି, କେନ୍ତା ସେଲିବ୍ରେସନ୍ ହେସି, ମତେ କମେଣ୍ଟ କରିକିରି ଆପଣମାନେ ବତାବେ। ମୁଇଁ ଯେନ୍ଟା ଜାଣିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କରନୁ ବି କିଛି ଚାହିଁବାର୍କେ ଇଚ୍ଛା କରବି ଯେ ଆପଣମାନଙ୍କର ଆଡ଼େ, ସମସ୍ତଙ୍କର ଆଡ଼େ କଲଚର୍କେ ମାନେ ସେଇ ତିହାର ସେଇ ପରବ, କିନ୍ତୁ ସମସ୍ତଙ୍କର ଆଡ଼େ ମାନସନ୍ ଅଲଗା ଅଲଗା। ତ ଆପଣମାନଙ୍କର ଆଡ଼େ କେନ୍ତା ମାନସନ୍ ଯେ ଆପଣମାନେ ବି କମେଣ୍ଟ କରିକିରି ବତାବେ, ହେଲେ ମୁଇଁ ସେଟା ଜାନିପାରବି। ଆଉ ମୋତେ ଜାନବାର୍ ଇଚ୍ଛା ବହୁତ ଯେ କେନ୍ ଆଡ଼େ କେନ୍ ତିହାର୍କେ କେନ୍ତା ମାନସନ୍ କହିକିରି। ମୋତେ ବହୁତ ଇଣ୍ଟରେଷ୍ଟ ଲାଗ୍ସି ସେ ତିହାର୍ ମାନଙ୍କରେ ଜାନବାର୍ ଲାଗି ସେ ସବୁ ଜିନିଷ୍କେ।
ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ ବୋଲିକରି ମୁଇଁ ଆଶା କରୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ରଖମା। ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।